ହାଏ ଫ୍ରେଣ୍ଡ, ଗୁଡ୍ ଇଭିନିଂ। ଜୟ ମା ସମଲେଇ। ଆଦ୍ୟାଶା ସମ୍ବଲପୁରୀ ବ୍ଲଗ୍କେ ଆପଣମାନଙ୍କୁ ସ୍ୱାଗତ। ଆପଣମାନେ କେନ୍ତା ଅଛନ୍? ଆମେ ଭଲ୍ ଅଛୁଁ। ଆଶା କରୁଛେଁ ଆପଣମାନେ ବି ଭଲ୍ ଥିବେ। ଆଉ ମୁଇଁ ଏଇଟା 3-4 ଦିନ ହେଲାନ ଭିଡ଼ିଓ ଛାଡ଼ି ନା ପାରିଥିଲି, ଭିଡ଼ିଓ ବନେଇବି ନାହିଁ। ଆଜି ମୁଁ ଗୋଟେ ଅଣ୍ଡାର ରେସିପିଟେ ମୁଇଁ ଆପଣମାନଙ୍କୁ ସେୟାର କରିଛେଁ। ଆଉ ଆପଣମାନେ ଦେଖିବେ, ଭଲ ଲାଗଲେ ଏନ୍ତାରେ ବନାବେ, ବହୁତ ଟେଷ୍ଟି ଲାଗ୍ବା। ଆଉ ଶୁଭଶ୍ରୀଟା ଆସିଛେ, ସେ ଭାଇମାନେ ଛାଡ଼ିକରି ପଲାଲେ ଆଉ ଇ ରହିଲା। ଦଶହରାକେ ଯିବା ଫେର୍ ମୋର୍ ସାଙ୍ଗେ। ଆଉ ଆମର ଆକାଂକ୍ଷାକେ ଦେଖୁନ୍, ତାର ମୁହଁ ଶୁଖିଯାଇଛେ, ଜର ଆନଲା ଦିନୁ କିଛି ନା ଖାଇବାର୍, ଖାନା ପିନା ପୁରା କମେଇ ଦେଇଛେ। ଆଉ ଆମେ ତ ମଜା ମଜଲିସ୍ କରୁଛୁଁ, ଘରେ ଅଛୁଁ, କାଁ କର୍ମା। ଆଉ ଶୁଭଶ୍ରୀ ଗୋଟେ ଗୀତଟେ ଗାଇବା ଆଜି, ଶୁଣମା। ଶୁଭଶ୍ରୀ ଗୀତଟେ ଆଜି ଶୁଣମା, ବଢ଼ିଆ ଗୀତ ଗାଏସି।
ମତେ କରିଦେ, ମତେ କରିଦେ, ମତେ କରିଦେ କଳା ତୁଳସୀ ମୋହନ ବଂଶୀ, ମୋହନ ବଂଶୀ, ମନ ଅଗଣାରେ ଫୁଟି ମହକିବି, ମନ ଅଗଣାରେ ଫୁଟି ମହକିବି। କାଳିଆରେ ବାର ମାସି ଦିବାନିଶି, ମୋହନ ବଂଶୀ ମତେ କରିଦେ କଳା ତୁଳସୀ ମୋହନ ବଂଶୀ, ମୋହନ ବଂଶୀ। ଏ ଜୀବନ ପରା ପାଣିର ଗାର, ଏ ଜୀବନ ପରା ପାଣିର ଗାର, ଆଖି ପିଛୁଳାକେ ହବରେ ପର, ଆଖି ପିଛୁଳାକେ ହବରେ ପର। ସାତ ଜନମର ତୁ ପରାଣ ସଖା, ସାତ ଜନମର ତୁ ପରାଣ ସଖା, ମୋ ହାତରେ ତୁ ଭାଗ୍ୟର ଲେଖା। କାଳିଆରେ ତୋର ଶ୍ରୀ ଚରଣେ ଶରଣ ପଶିଛି, ତୋର ଶ୍ରୀ ଚରଣେ ଶରଣ ପଶିଛି। ଦିନ ଯାଉ ଦିନ ଯାଉ ନାମ ଜପି ଚକା ଆଖି, ମୋହନ ବଂଶୀ ମତେ କରିଦେ, ମତେ କରିଦେ କଳା ତୁଳସୀ ମୋହନ ବଂଶୀ, ମୋହନ ବଂଶୀ।
କେନ୍ତା ଗୀତ ଗାଉଛେ, ବଢ଼ିଆ ଗୀତ ଗାଏସି। ତାକେ ଥଣ୍ଡା ଜର୍ ହଉଥିଲା ଯେ ଟିକେ ମାନେ ତାର ଗଳା ବସି ଯାଇଛେ। ଆଉ ପ୍ଲିଜ୍ ଭଲ ଲାଗିଲେ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିଦେବେ ଯେନ୍ମାନେ ମୋର୍ ଚ୍ୟାନେଲ୍ରେ ନୂଆ ଥିବେ। ଦେଖୁନ୍, ମୁଇଁ ଏଇଟା ଛଅଟା ଅଣ୍ଡା ନେଇଛେଁ ଆଉ ଏଇଟାକେ ମୁଇଁ ସବୁକେ ଫଟେଇ ନେମି। ଦେଖୁନ୍, ଏନ୍ତାକରି ସବୁ ଫଟେଇ ନେମା। ଆଉ ଏଥିରେ ମୁଇଁ ନୁନ୍ ଟିକେ ଏବେ ଦେମି। ନୁନ୍ ଯେତେ ଲାଗ୍ବା ଏଥିରେ ସେଇ ହିସାବରେ ଦେବେ। ଆଉ ଅଣ୍ଡାରେ ତ ଟିକେ ନୁନ୍ ଦେଲେ ବି ବେଶୀ ହେଇଯାଏସି, ଦେଖିକିରି ନୁନ୍ ଦେବେ। ଆଉ ଏଇଟା ଗୋଟେ ନୂଆ ରେସିପି, ଆପଣମାନକେ କେନ୍ତା ଲାଗ୍ବା ଯେ। ମୁଇଁ ଏନ୍ତାରେ ବନେଇକିରି ଆମେ ପ୍ରାୟ ମୁଇଁ ଏନ୍ତାରେ ବନାସି ଘରେ। ଆଉ ମୁଇଁ ଭାବଲି କି ଆଜି ସେୟାର କର୍ମି, ଆଜି ବନେଇଥିଲି ବୋଲେ ମୁଇଁ ଆଜି ସେୟାର କର୍ମି ବୋଲି ଭାବଲି। ଆଉ ମୁଇଁ ଏଇଟା ବନେଇଛେଁ। ଦେଖୁନ୍, ଏଟାକେ ପୁରା ଫେଣ୍ଟି ନେମା, ଯେନ୍ତା ନୁନ୍ ପୁରା ସବୁଆଡ଼େ ଭେଦିଯିବା। ଆଉ ମୁଇଁ ଇନେ ଗୁଟେ କଡ଼େଇଟେ ବସେଇ ନେଇଛେଁ। ଦେଖୁନ୍, ଇନେ ତେଲ ଦେଇଦେଲି। ଆଉ ଏଟାକେ ମୁଇଁ ଏଥିରେ ଦେଖୁନ୍ ଚକେଲ ବନାମି ଆଗୁ। ଦେଖୁନ୍, ଏନ୍ତାରେ ବନାବେ, ଦେଖିବେ ବହୁତ ଟେଷ୍ଟି ଲାଗ୍ସି। ଆଉ ଅଣ୍ଡାକେ ସବୁ ଭେରାଇଟି କରି କରି ଖାଇବାର୍ କଥା। ଦେଖୁନ୍, ଏଟାକେ ମୁଇଁ ଚକେଲ ଉସ୍କେଇ ନେମି।
ଦେଖୁନ୍, ମୁଇଁ ଛଅଟା ଅଣ୍ଡାକେ ତିନିଟା ଚକେଲ ବନାମି। ଦେଖୁନ୍, ଏଟା ହେଇଗଲାନ, ଏଟାକେ ଉଲ୍ଟେଇ ନେମା। ଆଉ ମୁଇଁ ଏଇଟା ତିନିଟା ଚକେଲ ବନେଇଛେ ଏନ୍ତା କରି। ଦେଖୁନ୍, ମୁଇଁ ଉଲ୍ଟେଇ ନେମି। ଆଉ ଏଟାକେ ଟିକେ ଥଣ୍ଡା ହେବାର୍ ଲାଗି ଦେମା। ଦେଖୁନ୍, ହେଇଗଲାନ। ଏଟାକେ ମୁଇଁ ପିସ୍ ପିସ୍ କରି ଦେଖୁନ୍ କାଟି ନେମି। ଏଟାକେ ଅଣ୍ଡା ଚକେଲକେ କାଟି ନେମି ସବୁ। ଦେଖୁନ୍, ମୁଇଁ କେଡ଼େ କେଡ଼େ ପିସ୍ କରୁଛେଁ। ଆଉ ମୁଇଁ ତିନିଟା ଚକେଲ କରିଛେଁ, ତିନିଟା ଚକେଲକେ ସବୁ ଏନ୍ତାରେ କାଟି ନେମି। ଆଉ ଏନ୍ତାରେ ବନାବେ ଥରେ, ଦେଖିବେ ବହୁତ ଟେଷ୍ଟି ଲାଗ୍ସି। ମୁଇଁ ଯେନ୍ଟା ବନାସି ଆପଣମାନଙ୍କୁ ସେୟାର କରିଛେଁ। ଦେଖୁନ୍, ଏନ୍ତାରେ ସବୁ କାଟି ନେମି। ଆଉ ଆମର୍ ଶୁଭଶ୍ରୀ ବଢ଼ିଆ ଗୀତ ଗାଏସି। ସମ୍ବଲପୁରକେ ଆସ୍ଲା ଯେନ୍ତା ତ ଜର୍ ହେଲା ତାହାକେ, ଆଉ ତାର୍ ଗଳା ବସି ଯାଇଛେ। ମୁଇଁ ଆଉ ଗୋଟେ ଗୀତ ବି ସେୟାର କରମି, ଆପଣମାନେ ଦେଖିବେ, ବହୁତ ବଢ଼ିଆ ଗାଏସି। ଦେଖୁନ୍, ଏଇଟା ମୁଇଁ ଏନ୍ତାରି ଟୁକୁଡ଼ା ଟୁକୁଡ଼ା କରି କାଟି ନେଇଗଲି। ଆଉ ଏଇନା ତେଲ ଦେଇଦେଲି। ଦେଖୁନ୍, 2-3 ଚାମଚ ତେଲ ଦେଇଦେମା। ଆଉ ପିଆଜ ଦେଖୁନ୍, ମୁଇଁ କାଟିକି ରଖିଛେ ଚୁନ ଚୁନ କରି। ଗୋଟେ ପିଆଜ, ମୁଇଁ ପିଆଜ ଦେଇଦେଲି। ଆଉ ପିଆଜକେ ଭାଜି ନେମି। ପିଆଜ ଭାଜି ହେଇଗଲା ପରେ ମୁଇଁ ଏନେ ବାଟିକି ରଖିଛେଁ ଅଦା, ଲେସୁନ, ମିର୍ଚା, ଜିରା, ଧନିଆ ସବୁ ମୁଇଁ ବାଟିକି ରଖିଥିଲି। ପିଆଜକେ ବି ମୁଇଁ ଗ୍ରାଇଣ୍ଡିଙ୍ଗ କରିନେଇଛେଁ, ଅଦା, ଲେସୁନ, ପିଆଜ ପେଷ୍ଟ। ଆଉ ଇନେ ମିର୍ଚା ପାଉଡ଼ର ଦେଇଛେଁ, ହଳଦୀ ପାଉଡ଼ର ଆଉ ଗରମ ମସଲା ଟିକେ ଦେଇଛେଁ। ଆଉ ଏଟାକେ ଭଲସେ ମୁଇଁ ଭାଜି ନେମି। ଦେଖୁନ୍, ମସଲାକେ ଭଲସେ ଭାଜି ନେମା। ଆଉ ମୁଇଁ ଇନେ ଟମାଟୋ ଗୁଟେ କାଟିକି ରଖିଛେଁ। ଦେଖୁନ୍, ମସଲା ଭାଜି ହେଇଗଲାନ। ମୁଇଁ ଏବେ ଟମାଟୋକେ ଆଡ଼୍ କରିଦେମି। ଦେଖୁନ୍, ଦେଇଦେଲି ଟମାଟୋ। ଆଉ ମୁଇଁ ଏବେ ଟିକେ ଏଟାକେ ଘାଣ୍ଟି ନେମି। ଆଉ ମୁଇଁ ନୁନ୍ ଦେଇ ଦଉଛେଁ। ନୁନ୍ ଯେତେ ଲାଗ୍ବା ସେଇ ହିସାବରେ ଆପଣମାନେ ଦେବେ। ଅଣ୍ଡା ତ ଟିକେ ଦେଲେ ବି ନୁନିଆ ଲାଗ୍ସି, ମାନେ ଦେଖିକି ନୁନ୍ ଦେବେ। ଆଉ ଏଟାକେ ଭଲସେ ଆମେ ମସଲାକେ ଭାଜି ନେମା। ଦେଖୁନ୍, ମସଲା ଭାଜି ହେଇଗଲାନ। ଆଉ ମୁଇଁ ଏବେ ସେ ପିସ୍ ପିସ୍ କରି ଯେନ୍ କାଟିଛେଁ ଅଣ୍ଡା ଚକେଲକେ ଦେଖୁନ୍ ଦେଇଦେଲି। ଏଟା ଦେଖୁନ୍, ସବୁକେ ଦେଇଦେଲି। ଆଉ ଏନ୍ତାରି ବନାବେ, ଦେଖିବେ। ମୋତେ ପ୍ଲିଜ୍ ଯଦି ଭଲ୍ ଲାଗ୍ବା ସିଓର କମେଣ୍ଟ କରି କରି ବତାବେ କେନ୍ତା ଲାଗଲା ଯେ। ଥରେ ଟ୍ରାଏ କରିବେ। ଦେଖୁନ୍, ଏନେ ମୁଇଁ ପାଣି ଦେଇଦେଲି। ପାଣି ଆପଣମାନେ ଯେତେ ଝୋଲ୍ ଖାଇବେ ସେଇ ହିସାବରେ କରିବେ। ଆଉ ମୁଇଁ ବେଶୀ ପାଣିଆ ନାଇଁ କରି ଗୋଟେ କପ୍ ପାଣି ଦେଇଛେ ଏଥିରେ। ଆଉ ଏଟାକେ ଫେର୍ ଫୁଟବାର୍ ଲାଗି ଦେମି। ଦେଖୁନ୍, ଏଟା ଫୁଟିଗଲାନ। ଆଉ ଦେଖବାର୍ ଲାଗି ବି ଦେଖୁନ୍ କେତେ ସୁନ୍ଦର ଦିଶୁଛେ, ଖାଇବାର୍ ଲାଗି ବି ବହୁତ ଟେଷ୍ଟ ଲାଗ୍ସି। ଆପଣମାନେ ବି ଥରେ ଟ୍ରାଏ କରିବେ। ଦେଖୁନ୍, ରେଡ଼ି ହେଇଗଲା ଆମର୍ ଅଣ୍ଡା ତରକାରୀ।